ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋଲଜର ମାହି। ମୁଁ ଆସି ପହଞ୍ଚିଗଲି ଆପଣମାନଙ୍କ ସମ୍ମୁଖରେ ଗୋଟେ ନୂଆ ଭିଡ଼ିଓ ନେଇ। ଆସନ୍ତୁ, ବର୍ତ୍ତମାନ ଆମେ ବୁଲିଯିବା ରାୟଗଡ଼ା ଜିଲ୍ଲାର ଗୋଟିଏ ଡିପ୍ ଫରେଷ୍ଟକୁ। ଚାଲନ୍ତୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୋଟେ ଡିପ୍ ଫରେଷ୍ଟରେ, ଯିଏକି ମୋର ସମ୍ମୁଖରେ ଯାଉଛନ୍ତି ଗୋଟେ କମାଣ୍ଡୋ। ହେ କମାଣ୍ଡୋ, ହାଇ କର ରେ କମାଣ୍ଡୋ। ହେ ଦେଖନ୍ତୁ, ପରେ ପରେ ଆଉ ଗୋଟେ କମାଣ୍ଡୋ ଆସୁଛି। ଠିକ ଅଛି, ଆସନ୍ତୁ ଦେଖିବା ବର୍ତ୍ତମାନ କେମିତି ଥିଲା ଆମର ଜଙ୍ଗଲ ଭିଜିଟ୍।
କେତେ ଷ୍ଟ୍ରଙ୍ଗ ଅଛି।
ଜଙ୍ଗଲ ଭିଜିଟ୍ ଯିବାରେ ଦେଖିକି। ହଁ। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଗୋଟେ ଡିପ୍ ଫରେଷ୍ଟରେ। ବର୍ତ୍ତମାନ ଏଇଟା ହେଉଛି ଶତାବରୀ ଗଛ, ଯେଉଁଟାକି ଖାସ କରିକି ବହୁତ ମେଡ଼ିକେଟେଡ଼ ଉଦ୍ଭିଦ କହିଲେ ଚଳେ। ଦେଖାଯାଉ ୟାର ଚେରଟା କେମିତି ଖୋଳାଯାଉଛି। ୟାର ଶାଖାର ଆବଶ୍ୟକତା କିଛି ନାହିଁ, ଏଟା ହେଉଛି ଚେରର ଆବଶ୍ୟକତା ପଡ଼େ। ଖାସ କରିକି ଛୋଟ ଗଛର ଚେରଟା ଯଦି ଆପଣମାନେ ଖାଇବେ, ଦେନ୍ ଏହା ଆପଣଙ୍କ ପେଟକୁ ଥଣ୍ଡା ରଖିବ, ତା ବାଦେ କିଛି ଗୁପ୍ତ ରୋଗ ଦୂର କରିବ।
ହେଇଛି।
ଦିଦି ଆମର ବହୁତ କୋସିସ କରୁଛନ୍ତି।
ଏଇଟା ଏଇଠି ଖୋଲିଦେଲେ ଦେଖି ବାଜିଯିବ ସବୁ ସାଇଡ୍।
ଖାସ କରିକି ଏହା ଗୋଟିଏ ଗୁପ୍ତ ରୋଗକୁ ଦୂର କରିବ ବୋଲି କହୁଛନ୍ତି, ବଟ୍ ଆମେ ତ ଜାଣିନୁ କିଛି।
ଗୁପ୍ତ ରୋଗ ଗୁପ୍ତ ରୋଗ ରୋଗ ଆଉ କଣ ଗୁପ୍ତ ରୋଗ।
ଦିଦି ଆମର ସାହସୀ ଗଲେଣି।
ଖାଲି ହେଇଗଲି।
ଦେଖନ୍ତୁ କୋଉ ଭଳିଆ ଜଙ୍ଗଲକୁ ଆସିଛୁ ଆମେ।
ସେ ସବୁ ଭିତରକୁ ରହିଯିବ ନା।
ଉଦ୍ଦେଶ୍ୟ ଥିଲା ଗୋଟିଏ, ବଟ୍ ଆମେ
ପାଣି ଦେଲେ ସବୁ ହେଇଯିବ।
ଏଇଠି ତାର ନା ଏଇ ଆର ଚେରଟା ସେଟା ତମେ ଯେତେବେଳେ ଉଠି ଦେଇଥିଲ ବଜରଙ୍ଗବଲି ଏଇଟା। ହଁ, ଏତିକି ଆଉ କି
ଆଇରେ ପୁରା ଲାଗିକି ଥିବ ଥିବ କଣ କି
ଚୁବୁ ଚୁବୁ ଖାଇଦେବି।
କାଇଁ ସାର୍ ଟିକେ ଖାଇବେ ଟିକେ କେମିତି?
ମୁଁ ଖାଇପାରିବିନି ରେ ବାପା, ତୁ ଖା।
ଏ ଚେରରେ ଥିବ ବୋଧେ, ଏଇଗୁଡାକ ଲାଗିଥିବ ବୋଧେ ପରା।
ଆଚ୍ଛା, ଏଇଭଳିଆ ଚେର, ବଟ୍ ଏଇଟା ନୁହଁ, ପୁଣି ମାଟି ଭିତରେ ରହିଯାଇଛି କିଛି ଅଂଶ।
ଅଛି ସେଟା ସେମିତି ଥିଲା ଯେ ଶୁଖିଗଲା।
ଦିଦି ଆମର ସେ ଗଛର ଚେରଟା ବାହାର କରିଦେଲେଣି।
ଚେମରା ହେଇଯାଇଛି ରେ ଏଇଟା। ଏଇ ଏଇଟା ଚେମରା ହେଇଯାଇଛି ଏଇଟା।
କାଇଁ ସାର୍ ଦେଖନ୍ତୁ ଟିକେ କେମିତି ଅଛି। ହଁ, ଏଇଟା ଯଦି ଆମେ ଶୁଖିଲା, ବର୍ତ୍ତମାନ ତ ଶୁଖି ଯାଇଛି, ଏଇଟା ଯଦି କଞ୍ଚା ଟାଇମ୍ରେ ଖାଇବା ମାନେ ଦେନ୍ ଆର ହ୍ୟୁମିନିଟି ପାୱାର ବଢ଼ିବ, କିଛି ଗୁପ୍ତ ରୋଗ ମଧ୍ୟ ଦୂର କରିବ।
ପଥର ପଳେଇଲା।
ଆସୁ କଣ ହେଇଗଲା?
ବାଲି ଜାଗାରେ ବାଲିଟାକୁ ମିଳିଯିବ ବୋଲେ ଆଠ ମୋଟା ବାହାରିବ।
ଆଚ୍ଛା ଭାଇନା, ସେଇଟା କୋଉଥିପାଇଁ ଟିକେ କୁହ।
ଆର ଉପକାରିତା କୁହ।
ଆରେ କୁହ, କିଛି ନାହିଁ।
ଉପକାରିତା କିସ୍ କହିବା?
ଉପକାରିତା ଖାଇଲେ କଣ ହେବ, ଦେହର କଣ
ସାର୍ କହିଲେ ପରା, ସାର୍ କହିଲେ।
ଫରେଷ୍ଟ ଆଜ୍ଞା ଜାଣିଛନ୍ତି।
ସାର୍ ସାର୍।
ଇଆଡ଼େ ବୋଲ, ଇଆଡ଼େ। ହଁ, କଣ ପାଇଁ ଆଜ୍ଞା?
କୁହନ୍ତୁ ସାର୍, ଏଟା ଖାଇଲେ କଣ ହୁଏ?
ମେହ ଯାହାର ପଡୁଥିବ ବୋଲେ, ମେହ ପଡୁଥିବ ବୋଲେ ପେଟ ଗରମ, ଜଣ୍ଡିସ୍ ସବୁ କାମ ଦେବ।
ଆଉ ପେଟ ଗରମ ହଉଥିବ ବୋଲେ ବନ୍ଦ ହେଇଯିବ।
ଜଣ୍ଡିସ୍ ବି କାମ ଦେବ?
ହୁଁ।
ଜନିସ୍ ମଧ୍ୟ।
ମାନେ ଏଟା ଖାଲି ଗୋଟେ ଜିନିଷ କାମ ଦେଉଛି ନା ଆଉ କେତେ ପ୍ରକାର ଏମିତି ରୋଗ କାମ ଦେଉଛି?
ନାଇଁ, ସେଟା
ହେଲେ କାହିଁକି ଆପଣ ମୁଣ୍ଡ ତଳକୁ ବୁଲଉଛନ୍ତି? ଟିକେ କହିଲେ ହବ ନା କି ସାର୍? ଭିଡ କାଣା ହଉଛି?
ଚାଲ ଚଲୋ, ଠିକ ଅଛି ଭାଇ। ବର୍ତ୍ତମାନ ଆପଣ ଟିକେ ଖାଇକି ଦେଖେଇବେ ସେଇଟା କିଭଳିଆ ଟେଷ୍ଟ ଚାଲୁଛି ହେଲା।
ଆପଣଙ୍କ ଆଗରେ ମୁଁ ପୁରା ଖାଇକି ଦେଖୁଛି, କାହିଁକି ନା।
ଗୋଟେ ଗଛ ସଲପ ଗଛରେ କେତେ ବାହାରିବ ବୋଲି କହିବୁ।
ସରୁ ବାହାରିବ ସେ ଭିତରୁ, ସରୁ ହେଇକି ବାହାରିବ।
ଏଟା ଖାଅ ତ, ଏଟା ବାହାର କରାଯାଏ।
ଓହୋ, ଏଇଟା ତାହେଲେ ଖାଇବେ।
ଏଇଟା ସରୁ ଏଇଟା ଖାଇବାର।
ତାପରେ ଖାଇବା।
ଚଲୋ ଖାଇ ଚାଲ। କୃଷ୍ଣ ଭାଇ, ବର୍ତ୍ତମାନ ଟିକେ ଦେଖିବା କେମିତି
ଦେଖନ୍ତୁ, ଏଇଟା ଖାଇଲେ ତାର ଉପକାରିତା କ'ଣ ଆର।
ଉପକାରିତା କ'ଣ, ଅପକାରିତା କ'ଣ, ଆପଣ କୁହନ୍ତୁ। ପ୍ରଥମେ ଏଇ ମେଡ଼ିସିନକୁ କ'ଣ କହିବେ?
ଏ ଗୋଟେ ଖାଇଲେ ଉପକାରିତା, ଆଠୁ ଦୁଇ ତିନିଟା ଖାଇଦେଲେ ଅପକାରିତା।
ଅପକାରିତା। ଆଚ୍ଛା, ଅଧିକ ଖାଇଲେ ତାହା ଝାଡ଼ା ହେଇଯାଏ।
ଝାଡ଼ା ହେଇଯାଏ ଆଉ କ'ଣ କ'ଣ ହେଇଯାଏ, ସେଟା ସମ୍ଭାଳି ପାରିବ ନା।
ହଁ ହଁ
ସେଥିରୁ ବାହାରିଲା ନା? ହଁ, ଏଇଟା କାହିଁକି ବାହାର କଲେ ହେଲା।
ସାର୍, ହଁ ସାର୍, ଆପଣ କିଛି କହିବେ କି ମେଡ଼ିସିନ ବିଷୟରେ?
ସାର୍ ପୁରା ବହୁତ ଜାଣିଛନ୍ତି।
ସାର୍
ଏଥିରୁ ତ।
ନା, ମତେ ଜଣା ନାହିଁ।
ଜାଣିନାହାନ୍ତି? ଦିଅନ୍ତୁ, କୃଷ୍ଣ ଭାଇ ଆମର କହିଦେବେ। ନାଇଁ, ଚେର ଦିଅ, ଚେର ଦିଅନ୍ତୁ। ହଁ,
ମୁଁ ତ ଲଗେଇଥିଲି, 2-3 ବର୍ଷ ଥିଲା ଆମ ଘରେ।
ନିଅନ୍ତୁ। କୃଷ୍ଣ ଭାଇ, ବର୍ତ୍ତମାନ ଆପଣ କିଛି କହିବେ ଏଇ ଚେର ବିଷୟରେ?
ଏଇଟା ତ।
ହଁ, ଏଇଟା ଶତାବରୀ ଗଛ।
ଏଟା ହଉଛି ଶତାବରୀ। ଏଟା ଖାଇଲେ ପେଟ ଗରମ ହେବ ନାହିଁ। ଆଉ ଗୋଟେ ପ୍ରକାର ପେଟ ଗରମ ହେଇପାରେ, କାହିଁକି ନା ବେଶୀ ଖାଇବା କଥା ନୁହେଁ।
ଏଇଟା ଅତ୍ୟଧିକ ଖାଇଲେ ପେଟ ଗରମ ହେଭି ମାତ୍ରାରେ ଆସେ, ବଟ୍ ଅଳ୍ପ ଖାଇବା ଯଥେଷ୍ଟ।
ଆଜ୍ଞା।
ତା ଛଡ଼ା କିଛି ଗୁପ୍ତ ରୋଗ ମଧ୍ୟ ଦୂର ହେଇଯାଏ। ବଡ଼ିର କିଛି କମି ଥିବ ମାନେ ଏହା ଫୁଲଫିଲ୍ ହେଇଯାଏ।
ନାଭିଲା ଭଳି ବଢ଼ିବ, ଦୃଷ୍ଟି ଶକ୍ତି ବି ବଢ଼ିବ, ଅଧିକ ତାକତ ବି ଲାଗିବ।
ଆଚ୍ଛା, ମାନେ ମଲ୍ଟିପର୍ପଜ୍ ପାଇଁ କାମ ଦିଏ ଔଷଧଟା।
ଏଠୁ କହିବା ଠିକ୍ କହିବାକୁ ଗଲେ ଏଇଟା ମଲ୍ଟିପର୍ପଜ ପୁରା ମେଡ଼ିସିନଟା।
ଠିକ୍ ଅଛି। ଏଇ ଗଛର ନାଁଟା କ'ଣ ସାର୍ କହିଲେ?
ଶତାବରୀ।
ଶତାବରୀ ଗଛ। ଆପଣ ଯେଉଁ ବର୍ତ୍ତମାନ ଶତାବରୀ ଗଛଟା ଖୋଳିଲେ, ସେଇଟା କେଉଁ ଲୋକେସନରେ କହିପାରିବେ? କେଉଁ ଲୋକେସନରେ ପାଇବା?
ଏଇଟା ହେଉଛି କେନ୍ଦୁଗୁଡ଼ା ଥାନା ଅଣ୍ଡରରେ। ଏଠି କୋଉଠି କୁହ ଗାଁ ଏଇଟା? ବିରିଗୁଡ଼ା, ନିଧିଗୁଡ଼ା ଅଞ୍ଚଳରେ, ଆମର ଜଙ୍ଗଲ ଅଞ୍ଚଳରେ ରହିଛି।
ନିଧିଗୁଡ଼ା।
ଏଇଟା ବହୁତ ମୂଲ୍ୟବାନ ମାନେ।
ମାନେ ଏଇଟା ଗୋଟେ ଡିପ୍ ଫରେଷ୍ଟକୁ ଆସିଛନ୍ତି ଖାସ କରିକି ଏଇ ଶତାବରୀ ଔଷଧ ଖୋଜିବା ପାଇଁ। ଦେଖନ୍ତୁ, ବହୁତ କିଛି ଯବାନ ମାନେ ମଧ୍ୟ ଆସୁଛନ୍ତି ଶତାବରୀ ଔଷଧ।
ଏଇ ଜଙ୍ଗଲରେ ପ୍ରାୟ ଆଜ୍ଞା, ଏଇ ଜଙ୍ଗଲରେ ଅଧିକରୁ ଅଧିକ ବହୁତ ପୁରା ଚେରମୂଳ ଅଂଶ ଅଧିକ ଖାଉଛନ୍ତି।
ଶେଷରେ ଆମେ ଶତାବରୀ ଔଷଧ ପାଇକି ମଧ୍ୟ ଖୁସି ହେଇଗଲୁ। ଧନ୍ୟବାଦ।
ଡର ନାହିଁ କି ପୋଲିସ କି ପାଇଁ ତୁ କି ସେଟା ନିଅ ରେ, କାହିଁକି ଆଣୁଥିଲ ରେ ତମେ ଡ୍ୟୁଟି?
କାହିଁକିରେ?
ସେ ପାଲୁ ଆଣୁନ ରେ ବାବୁ।
ସିଏ ଆଇଲେ ସିଏ ଚାଲିପାରିବ ନାହିଁ ପାଳ।
ଚାଲିବ ନ ଚାଲିବ, ଗୀତ କାଇଁ ଗାଉଥିବ ସିଏ ସତ ସିଙ୍ଗର ଭଳିଆ। ଗୋଟେ ଦିନ କୋଉଟା ରେକର୍ଡିଂ କରି ଭାଇନା ଶୁଣ ଟିକେ ଗୀତ କହିଲା, କୋଉ ଗୀତ ପୁରା ବୋଇଲା ବେଳକୁ ସିଏ ରଖରେ ବାବୁ।